ଭାରତୀୟ ରେଳବାଇର ନୂଆ ବ୍ୟବସ୍ଥା। ଟ୍ରେନ୍ ଭିତରେ ମିଳିବ ଏଟିଏମ୍ ସେବା। ଟଙ୍କା ଉଠାଇବା ପାଇଁ ଆଉ ଷ୍ଟେସନରେ ଓହ୍ଲାଇବେ ନାହିଁ ଯାତ୍ରୀ। ଏବେ ଟ୍ରେନ୍ରେ ହିଁ ଆରାମରେ ଟଙ୍କା ଉଠାଇ ପାରିବେ ଲୋକେ। ଆଜି ଦେଶବାସୀଙ୍କ ପାଇଁ ଏକ୍ସପ୍ରେସ୍ ଟ୍ରେନ୍ର ପ୍ରଥମ କରି ଏଟିଏମ୍ ବ୍ୟବସ୍ଥା କରାଯାଇଛି। ଏହାର ପରୀକ୍ଷଣ ସଫଳ ହୋଇଛି। ନାସିକର ମନମାଡା ଏବଂ ମୁମ୍ବାଇ ମଧ୍ୟରେ ଚାଲୁଥିବା ପଞ୍ଚବତୀ ଏକ୍ସପ୍ରେସରେ ପରୀକ୍ଷାମୂଳକ ଭାବେ ଏକ ଶୀତତାପ ନିୟନ୍ତ୍ରିତ ବଗିରେ ସ୍ଥାପନ କରାଯାଇଛି। ତେବେ ଭାରତୀୟ ରେଳପଥ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା। ସବୁବେଳେ କିଛି ନା କିଛି ନୂଆ କରିବାର ଚେଷ୍ଟା କରିଥାଏ। ଏବେ ରେଲୱେ ପକ୍ଷରୁ ଟ୍ରେନ୍ରେ ଏଟିଏମ୍ ସୁବିଧା ଯୋଗାଇ ଦେଉଛି। ଏହାର ଅର୍ଥ ହେଲା, ଏବେ ଯାତ୍ରୀମାନେ ଚଳନ୍ତା ଟ୍ରେନ୍ରୁ ଟଙ୍କା ଉଠାଇ ପାରିବେ। ଏହି ଏଟିଏମ୍ ପରୀକ୍ଷଣ ଭିତ୍ତିରେ ପଞ୍ଚବଟୀ ଏକ୍ସପ୍ରେସରେ କରାଯାଇଛି। ପଞ୍ଚବଟୀର air conditioner chair car coach ATM ଲଗାଯାଇଛି। ଏହି ଟ୍ରେନ୍କୁ ଫାଷ୍ଟ କ୍ୟାସ୍ ଏକ୍ସପ୍ରେସ୍ ମଧ୍ୟ କୁହାଯାଉଛି। ପଞ୍ଚବଟୀ ଏକ୍ସପ୍ରେସରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଦ୍ୱାରା ଏଟିଏମ୍ ସେବା ଯୋଗାଇ ଦିଆଯାଉଛି। ଭୁସାଭଲ ରେଳ ଡିଭିଜନ ଦ୍ୱାରା ଏହି ସୁବିଧା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ଏହି ରୁଟ୍ ମଧ୍ୟରେ କିଛି ସ୍ଥାନରେ ଏଟିଏମ୍ ସେବାରେ ବାଧା ସୃଷ୍ଟି ହୋଇଥିଲା, ଯେଉଁଠାରେ ନେଟୱାର୍କ ସମ୍ବନ୍ଧୀୟ ସମସ୍ୟା ଥିଲା। କିନ୍ତୁ ଅନ୍ୟ ସ୍ଥାନରେ ଏଟିଏମ୍ ଠିକ୍ ଭାବରେ କାମ କରୁଥିଲା। ସଫଳ ପରୀକ୍ଷଣ ପରେ ଆଗକୁ ସବୁ ଟ୍ରେନ୍ରେ ଲଗାଯିବ, ଯାହାଦ୍ୱାରା ସର୍ବାଧିକ ସଂଖ୍ୟକ ଯାତ୍ରୀ ଏଟିଏମ୍ ସୁବିଧା ପାଇପାରିବେ। ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଏହି ସୁବିଧା ଆରମ୍ଭ କରାଯିବ। ଏହି ଏଟିଏମ୍ ମେସିନ୍ଗୁଡ଼ିକ ଟ୍ରେନ୍ର ଶେଷ କୋଚ୍ରେ ଲଗାଯିବ। ଏହା ହେଉଛି ସେହି ସ୍ଥାନ, ଯେଉଁଠାରେ ପୂର୍ବରୁ ଅସ୍ଥାୟୀ ପାଣ୍ଟ୍ରିର ସ୍ଥାପନ କରାଯାଇଥିଲା। ଚଳନ୍ତା ଟ୍ରେନ୍ରେ ସୁରକ୍ଷା ବଜାୟ ରଖିବା ପାଇଁ ସଟର ଏବଂ ଦ୍ୱାର ମଧ୍ୟ ଲଗାଯିବ। ଏହି ସୁବିଧା ସମସ୍ତ ଟ୍ରେନ୍ରେ ଉପଲବ୍ଧ ହେଲେ ଯାତ୍ରୀ ସମୟରେ ଯାତ୍ରୀଙ୍କର ବହୁ ସମସ୍ୟା ଦୂର ହୋଇପାରିବ। ତେବେ ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।